ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାଲିଲି ପୁରୀ। ଭଏସ୍ ଏତେ ଅଡ଼ିବୁଲ୍ ନଥିଲା, ରୋଡ଼ରେ ଗାଡ଼ିର ଏତେ ନଏଜ୍ ଥିଲା, ତ ଫାଇନାଲି ଭଏସ୍ ଓଭର୍ ଦେଉଛି। ଆକ୍ଚୁଆଲି ଦୁଇ ଜଣ ଯାକ ସକାଳୁ ବାହାରିଛୁ ପୁରୀ। ସଣ୍ଡେ ଅଛି, ମୋର ଅଫ୍, ସଞ୍ଜିତଙ୍କର ମଧ୍ୟ ଆଜି ଅଫ୍ ଅଛି, ଘରେ ଅଛନ୍ତି। ତେଣୁକରି ଦୁଇ ଜଣ ଯାକ ସକାଳୁ ଉଠିକି ବାହାରି ପଡ଼ୁଛୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ମଝିରେ ବହୁତ ଥର ପୁରୀ ଯାଇଥିଲି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହେଇପାରୁନଥିଲା, ବୋଧେ ଡାକରା ଆସିନଥିଲା। ଆଜି ଲାଗିଲା ଯେମିତି ମହାପ୍ରଭୁ ଡାକିଛନ୍ତି, ସେଥିପାଇଁ ଦୁଇ ଜଣ ଯାକ ସକାଳୁ ବାହାରିଛୁ ପୁରୀ। ଘରକୁ ବି ଯିବୁ, ପୁରୀ ହେଉଛି ଆମ ଘର, ମୁଁ ଆଗରୁ କହିଛି ବ୍ଲଗ୍ରେ। ତ ଦୁଇ ଜଣ ଯାକ ବାହାରି ଯାଇଛୁ ପୁରୀ ପାଇଁ। ବାସ୍, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ଆଜି ଭଲରେ ହେଇଯାଉ। ଏ ହେଉଛନ୍ତି ଆମର ମା ବାଟମଙ୍ଗଳା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ପୁରୀରୁ ଆପଣ ଆସନ୍ତୁ କି ପୁରୀକୁ ଆପଣ ଯାଆନ୍ତୁ, ମା ବାଟମଙ୍ଗଳାଙ୍କ ମନ୍ଦିର ଦେଇକି ହିଁ ଆପଣ ଯିବେ କି ଆସିବେ। ତ ଯେଉଁ ବି ଗାଡ଼ି ସେଇ ରାସ୍ତା ଦେଇକି ଯାଏ, ସେ ସେଇ ଜାଗାରେ ଅଟକି ଯାଏ। ଆଗ ମାଆଙ୍କୁ ମୁଣ୍ଡିଆ ମାରେ, ତାପରେ ପୁରୀରୁ ବାହାରକୁ ଯାଏ, ନହେଲେ ପୁରୀ ଭିତରେ ଏଣ୍ଟ୍ରି କରେ। ବହୁତ ଗହଳି ଆଜି, 4 ଦିନ ଛୁଟି ଅଛି ସେ, ଆଜି ତ ପୁଣି ସଣ୍ଡେ, ବହୁତ ଗହଳି, ଲମ୍ବା ଲାଇନ୍ ଲାଗିଛି। ଆମେ ବି ଲାଇନ୍ରେ ଠିଆ ହେଇକି ଆଜି ମହାପ୍ରଭୁଙ୍କ ଦର୍ଶନ ହବ ମାନେ ହବ। ଦେଖନ୍ତୁ କେତେ ଲମ୍ବାର ବ୍ୟାରିକେଡ୍ କରାହେଇଛି।
ଆମର ବହୁତ ଭଲରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଲୁ। ଦେଖୁଥିବେ, ବହୁତ ଜୋରେ ଖରା ହେଉଛି ଆଉ କେମିତି ଲମ୍ବା ଲାଇନ୍ ମୁଁ ଆପଣଙ୍କୁ ଦେଖେଇଲି। ସେମିତି ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ରେ ଲୋକଙ୍କୁ ଛାଡ଼ୁଛନ୍ତି, ଲୋକମାନେ ଯାଇ ଦର୍ଶନ କରୁଛନ୍ତି। ବହୁତ ଖରା ହେଉଛି। ମହାପ୍ରଭୁଙ୍କ ଦର୍ଶନରେ ଖରା କ'ଣ, ଖରା କିଛି ନୁହଁ। ବହୁତ ବଢ଼ିଆ ସେ ଦର୍ଶନ ଆଜି ହେଇଗଲା ବହୁତ ଦିନ ପରେ। ଏବେ ପୁଣି ଏବେ ଯାଉଛି ଘରକୁ। ଘରେ ସମସ୍ତଙ୍କ ପାଇଁ ଲସି ଟିକେ ନେଇକି ଯାଉଛି। କାଇଁ ଭଲ କାଇଁ ଦିଶିବନି? ଆଉ ତତେ କିଏ ଦେଖିବ? ଆଉ ତତେ କିଏ ଦେଖିବ ନା କ'ଣ ଯେ ତୋର ଭଲ ଦେଖାଯିବା ନିହାତି ଦରକାର। ଇଏ ମୋ ବୋଉର ପାନ ପୁଡ଼ିଆ ଏଠି ଥୁଆ ହେଇଛି, ପାନ ଭଙ୍ଗା ହେଉଛି, ଖିଆ ହବ। ତା ସହିତ ସିରିଏଲ ଚାଲିଛି, ମୋର ସିରିଏଲ ଚାଲିଛି, ତା ସହିତ ପାନ ପୁଡ଼ିଆ ଭଙ୍ଗା ଚାଲିଛି। କ'ଣ ଖବର? ସମସ୍ତେ କହିଲେ ବୋଉର ମାନେ ବାଡ଼ିରୁ କଦଳୀ ଚୋରି ହେଇଗଲା, ବୋଉ ଏମିତି ରାଗି ଯାଉଛନ୍ତି। ସମସ୍ତେ କହିଲେ ବା ଭିଡ଼ିଓ ଯୋଉ ଦେଖିଲେ। ହଁ, କଦଳୀ ଚୋରିର ଭିଡ଼ିଓ ଯୋଉ ଦେଖିଲେ ଲୋକମାନେ ସମସ୍ତେ କହିଲେ କ'ଣ କଦଳୀ ଚୋରି ହେଇଗଲେ ବୋଉ ଏମିତି ଅଭିଶାପ। ମିଳିଲାନି? ହଁ, ମନ ଦୁଃଖ ଆଉ କର ନା, ମନ ଦୁଃଖ କର ନା, ଆଉ କ'ଣ କରାଯିବ? କ'ଣ ସିରିଏଲକୁ ପିଇ ଯାଉଛୁ? କ'ଣ ସିରିଏଲକୁ ପିଇ ଯାଉଛୁ?
କରବି ଅଛି, ପୋଖରାଜ ଅଛି, ପାନା ଅଛି, ନୀଳା ଅଛି, ଗୋମେଦ ଅଛି।
ତା କାନରେ କ'ଣ କହିଲୁ?
ସେ ତାର କୋଡ ୱାର୍ଡ ଅଛି କହିଲି, ସେ ବୁଝିଲା।
କୋଡ ୱାର୍ଡ ନା ଅଛି?
ହଁ।
ଦେଖୁଥିବେ, ଦେଖେଇଲି ବାଲିରେ କେମିତିକା ଆର୍ଟ ବନେଇଛନ୍ତି ଦି ଜଣ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଗହଳି, ସମୁଦ୍ର କୂଳ ମାନେ ଲୋକ ଗହଳି। ଏବେ ଯେହେତୁ 4 ଦିନ ଛୁଟି ଅଛି ଲୋକଙ୍କର, ବହୁତ ଗହଳି ହେଇଛି। ଏନ୍ଜୟ କରୁଛନ୍ତି ଲୋକମାନେ ବସିକି ଆଉ ବଢ଼ିଆ ପବନ ଦଉଛି। ଅସ୍ତମିତ ସୂର୍ଯ୍ୟ। ନେକ୍ସଟ ଡେ ହେଇଗଲା, ଦୁଇ ଜଣ ଯାକ ଘରୁ ବାହାରି ଆସିଲୁ ଭୁବନେଶ୍ୱର ପାଇଁ। ଦୁଇ ଜଣଙ୍କର ଅଫିସ୍ ଅଛି। ତ ଯିବା ପୂର୍ବରୁ ଆଉ ଥରେ ମହାପ୍ରଭୁଙ୍କୁ ବାହାରୁ ଦର୍ଶନ କରି ନେଉଛୁ। ମହାପ୍ରଭୁଙ୍କୁ ଦର୍ଶନ ବାହାରୁ କରିକି ପୁଣି ଦୁଇ ଜଣ ଯାକ ଭୁବନେଶ୍ୱର ପଳେଇ ଆସିଲୁ।
I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କମ୍ ଲାଇକ୍ କରୁଛନ୍ତି। ଭିଡ଼ିଓ ଦେଖୁଛନ୍ତି ଯେତେବେଳେ, ସେତିକିବେଳେ ହିଁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ବାଏ ବାଏ।